ଜୟ ଜଗନ୍ନାଥ ଏଭ୍ରିବଡି। ତ ଆଜି ଆମେ ପଢ଼ିବା ବିଦ୍ୟୁତ ପ୍ରଲେପନ ବା ଆମର କ'ଣ ଇଲେକ୍ଟ୍ରୋପ୍ଲେଟିଂ, ବିଦ୍ୟୁତ ପ୍ରଲେପନ। ଯାହାକୁ ଇଂଲିଶରେ କୁହାଯାଏ କ'ଣ? ଇଲେକ୍ଟ୍ରୋପ୍ଲେଟିଂ। କ'ଣ କୁହାଯାଏ? ଇଲେକ୍ଟ୍ରୋପ୍ଲେଟିଂ। ହେଲା, ଇଲେକ୍ଟ୍ରୋପ୍ଲେଟିଂ। ତାହେଲେ ବିଦ୍ୟୁତ ପ୍ରଲେପନଟା କ'ଣ? ବିଦ୍ୟୁତ ପ୍ରଲେପନର ଡେଫିନେସନ କ'ଣ? ବିଦ୍ୟୁତ ପ୍ରଲେପନ କାହାକୁ କୁହାଯାଏ? ତାର ସଂଜ୍ଞା ହେଉଛି, ଏହା ଏକ ପ୍ରକ୍ରିୟା ଯେଉଁଥିରେ ବିଦ୍ୟୁତ ସୁପରିବାହୀ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଧାତୁର ପତଳା ସ୍ତର ଜମା କରାଯାଇଥାଏ। ଏହା ହେଉଛି ଗୋଟେ ପ୍ରକ୍ରିୟା ଯେଉଁଥିରେ ବିଦ୍ୟୁତ ସୁପରିବାହୀ ଗୋଟିଏ ଧାତୁ ଉପରେ, ବିଦ୍ୟୁତ ସୁପରିବାହୀ ମାନେ କ'ଣ? ଗୁଡ୍ କଣ୍ଡକ୍ଟର୍ସ ଅଫ୍ ଇଲେକ୍ଟ୍ରିସିଟି, ଯେଉଁଥିରେ ଇଲେକ୍ଟ୍ରିସିଟିଟା କଣ୍ଡକ୍ଟ ହେଇପାରୁଥିବ ବା ସହଜରେ ପରିବାହିତ ହେଇପାରୁଥିବ, ଯେମିତିକି ଲୁହା, ତମ୍ବା, ଆଲୁମିନିୟମ, ଏସବୁ ହେଉଛନ୍ତି କ'ଣ? ବିଦ୍ୟୁତ ସୁପରିବାହୀ ଧାତୁ। ତ ବିଦ୍ୟୁତ ସୁପରିବାହୀ ଧାତୁ ଉପରେ ଆଉ ଗୋଟିଏ ଧାତୁର ପତଳା ସ୍ତର ଜମା କରାହେଇ ପାରୁଥିବ। ପତଳା ସ୍ତର ଜମା କରିବାର ପଦ୍ଧତିକୁ ବା ପ୍ରୋସେସକୁ ବିଦ୍ୟୁତ କ'ଣ କୁହାଯାଏ? ପ୍ରଲେପନ କୁହାଯାଏ। ଗୋଟିଏ ବିଦ୍ୟୁତ ସୁପରିବାହୀ ଉପରେ ବା ଗୋଟିଏ ବିଦ୍ୟୁତ ସୁପରିବାହୀ ଧାତୁ ଉପରେ ଆଉ ଗୋଟିଏ ଧାତୁର ପତଳା ସ୍ତର ଜମା କରିବାର ପଦ୍ଧତିକୁ ବିଦ୍ୟୁତ ପ୍ରଲେପନ କୁହାଯାଏ। କ୍ଲିୟର ହେଇଗଲା? ପୁରା କ୍ଲିୟର ହେଲା ନା ନାହିଁ? ହେଲା। ତାପରେ ଏହାକୁ ବିଦ୍ୟୁତ ପ୍ରଲେପନ କୁହାଯାଏ। ଏହାକୁ ନିମ୍ନ ପରୀକ୍ଷା ମାଧ୍ୟମରେ ଆମେ ଆଲୋଚନା କରିପାରିବା। ତାହେଲେ ଗୋଟେ ଧାତୁ ଉପରେ ଆଉ ଗୋଟେ ଧାତୁର ଯେଉଁ ବିଦ୍ୟୁତ ସ୍ତର, ଆଉ ଗୋଟେ ଧାତୁର ପ୍ରଲେପନ ଯେଉଁ ଦିଆଯାଏ ବା କ'ଣ ପତଳା ସ୍ତରଟା ଜମା କରାଯାଏ, ସେଟା କେମିତି ହୁଏ, ସେଇ ଜିନିଷଟାକୁ ଆମେ ଗୋଟେ ଏକ୍ସପେରିମେଣ୍ଟ ମାଧ୍ୟମରେ ବୁଝିବା। ଆମେ ଗୋଟେ ଏକ୍ସପେରିମେଣ୍ଟ ମାଧ୍ୟମରେ ବୁଝିବା। ତାହେଲେ ବିଦ୍ୟୁତ ପ୍ରଲେପନ ଡେଫିନେସନ ଜାଣିଲ କ'ଣ, ବର୍ତ୍ତମାନ କେମିତି হয় ସେ ପ୍ରୋସେସଟାକୁ ଆମେ ଏକ୍ସପେରିମେଣ୍ଟ ମାଧ୍ୟମରେ ବୁଝିବା। ତ ଏକ୍ସପେରିମେଣ୍ଟର ଯେଉଁ ସବୁ ହେଡ଼ିଂ ତମେ ଜାଣିଛ, ଆବଶ୍ୟକୀୟ ଉପକରଣ, ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ବିଶ୍ଳେଷଣ, ସିଦ୍ଧାନ୍ତ, ଏଇ ଚାରିଟା ପ୍ରୋସେସରେ ଆମେ ସେ ଏକ୍ସପେରିମେଣ୍ଟଟାକୁ ବୁଝିବା ପାଇଁ ଚେଷ୍ଟା କରିବା। ତାହେଲେ ଏଥିପାଇଁ କ'ଣ ସବୁ, ଏ ପରୀକ୍ଷାଟା ପାଇଁ ବା ଏକ୍ସପେରିମେଣ୍ଟ ପାଇଁ କ'ଣ ସବୁ ଜିନିଷ ନିଆହେଇଛି, ସେଟା ଆବଶ୍ୟକୀୟ ଉପକରଣରେ ରହିବ। ହେଲା, କ'ଣ ନିଆଯାଇଛି ନା ଫାଷ୍ଟ ଗୋଟେ କଳଙ୍କି ବିହୀନ ଚାବି ରିଙ୍ଗ ନିଆଯାଇଛି। ଗୋଟେ ନୂଆ ଚାବି ରିଙ୍ଗ ନେବ ଯେଉଁଥିରେ କଳଙ୍କି ଲାଗିନଥିବ। ହେଲା, ଗୋଟେ କଳଙ୍କି ବିହୀନ ଚାବି ରିଙ୍ଗ ନିଆଯାଇଛି, ଆଉ କିଛି ଜଳ ନିଆଯାଇଛି, କିଛି ସଲଫ୍ୟୁରିକ୍ ଏସିଡ୍ ବା ଗନ୍ଧକାମ୍ଳ ନିଆଯାଇଛି। ତାପରେ ଆଉ କ'ଣ ନିଆଯାଇଛି ନା ଗୋଟେ ବିକର ନିଆଯାଇଛି, ଆଉ ଗୋଟେ ବ୍ୟାଟେରୀ ନିଆଯାଇଛି, ତାପରେ ଗୋଟେ ତମ୍ବା ପାତ ନିଆଯାଇଛି, ଆଉ କିଛି କପର ସଲଫେଟ୍ ନିଆଯାଇଛି। କ'ଣ ନିଆଯାଇଛି? ଗୋଟେ ତମ୍ବା, ହଁ, ତମ୍ବା ପାତ ନିଆଯାଇଛି, ଆଉ କିଛି କପର ସଲଫେଟ୍। କପର ସଲଫେଟ୍ର କଲର କ'ଣ କିଏ କହିପାରିବ? What is the colour of copper sulphate? Copper ସଲଫେଟ୍ର colour କ'ଣ କିଏ କହିପାରିବ? ମୁଁ ଦେଖେଇଦେଲି କପର ସଲଫେଟ୍ ତମ ଧାତୁ ଧାତୁ ପଢ଼େଇଲା ବେଳେ। କିଏ କହିପାରିବ? ମିଶ୍ରି ଭଳିଆ ଧଳା ଧଳା, ନେଳିଆ ନେଳିଆ, ନେଳିଆ ନେଳିଆ ମିଶ୍ରି ଭଳିଆ ଦେଖେଇ ନଥିଲି ଗୁଗଲରୁ ମାରିକିରି? ତାହେଲେ କପର ସଲଫେଟଟା ହେଉଛି ବ୍ଲୁ କଲରର ଗୋଟେ ମିଶ୍ରି ଭଳିଆ ଦାନାଯୁକ୍ତ କ'ଣ ବା ମୁଣ୍ଡା ମୁଣ୍ଡା ପଦାର୍ଥ। ତାକୁ ଯେତେବେଳେ ଆମେ ପାଣିରେ ମିଶାଇବା, ସେ ପାଣିର କଲର କ'ଣ ହେଇଯିବ? ବ୍ଲୁ ହେଇଯିବ। ହେଲା, ତାହେଲେ ବୁଝିପାରିଲ କପର ସଲଫେଟ୍। ହେଲା, ତାହେଲେ ସେ ଏକ୍ସପେରିମେଣ୍ଟଟା ବୁଝିବା। କ'ଣ କ'ଣ ନିଆହେଲା ସବୁ ଜାଣିଲ। ଫାଷ୍ଟ ଗୋଟେ କଳଙ୍କି ବିହୀନ ଚାବି ରିଙ୍ଗ ନିଆହେଲା, ଗୋଟେ ତମ୍ବା ପାତ ନିଆହେଲା, କପର ସଲଫେଟ୍ର ସ୍ଫଟିକ କିଛି ନିଆହେଲା, ପାଣି ନିଆହେଲା, ବିକର ନିଆହେଲା, ଆଉ କ'ଣ ନିଆହେଲା ନା ଗୋଟେ ବ୍ୟାଟେରୀ ନିଆହେଲା। ତାପରେ ଆଉ କ'ଣ ନିଆହେଲା? ଆଉ ସଲଫ୍ୟୁରିକ୍ ଏସିଡ୍ କିଛି ନିଆଗଲା। ତାହେଲେ ବର୍ତ୍ତମାନ ସେ ଏକ୍ସପେରିମେଣ୍ଟଟାକୁ ଆମେ କରିବା। ପ୍ରଥମେ ଗୋଟିଏ କଳଙ୍କିହୀନ ପରିଷ୍କାର ଚାବି ରିଙ୍ଗ ନିଆଯାଉ। ପ୍ରଥମେ ଆମେ ଯେଉଁ ଚାବି ରିଙ୍ଗଟା ନେଇଥିବା, ପ୍ରଥମେ ସେ ଚାବି ରିଙ୍ଗଟାକୁ ଆଣିବା। ଗୋଟେ ବିକରରେ କିଛି ଜଳ ନେଇ ସେଥିରେ କପର ସଲଫେଟ୍ ମିଶାଇ ଏକ ଦ୍ରବଣ ପ୍ରସ୍ତୁତ କରାଯାଉ। ତାହେଲେ ବର୍ତ୍ତମାନ ଗୋଟେ ବିକର ଆମେ ନେବା। ହେଲା, ଗୋଟେ ବିକର। ହେଲା, ସେ ବିକରରେ କିଛି ପାଣି ଆମେ ନେବା। କ'ଣ ନେଇଛେ? କିଛି ପାଣି ଆମେ ନେଇଛେ। ହେଲା, ତାହେଲେ ସେ ବିକରରେ କିଛି ପାଣି ନେଇଛେ ଏବଂ ସେ ପାଣିରେ କ'ଣ ମିଶେଇବା ନା କପର ସଲଫେଟ୍ର ସ୍ଫଟିକ ମିଶେଇବା। Colour of copper sulphate? ତାହେଲେ କପର ସଲଫେଟ୍ର ସ୍ଫଟିକ ମିଶେଇଲେ ଏ ପାଣିର ରଙ୍ଗ ମଧ୍ୟ ବ୍ଲୁ ହେଇଯିବ। କପର ସଲଫେଟ୍ର ବର୍ତ୍ତମାନ ଦ୍ରବଣ ପ୍ରସ୍ତୁତ ହେଇଗଲା। ତାହେଲେ ଆ ଦେହରେ କ'ଣ ନିଆହେଇଛି? କପର ସଲଫେଟ୍ର ଦ୍ରବଣ, CuSO4। କ'ଣ ନିଆଯାଇଛି? ସଲ୍ୟୁସନ, CuSO4 solution ବା ଦ୍ରବଣ ନିଆଯାଇଛି। ବୁଝିଗଲା? ତାହେଲେ ବର୍ତ୍ତମାନ ପାଣି ନିଆ ହେଇକିରି ସେଥିରେ କପର ସଲଫେଟ୍କୁ ମିଶେଇ ଦିଆହେଲା, କପର ସଲଫେଟ୍ର ସଲ୍ୟୁସନ ପ୍ରସ୍ତୁତ ହେଇଗଲା। ତାପରେ କ'ଣ ହେଲା ନା ଚାବିରିଙ୍ଗକୁ ବ୍ୟାଟେରୀର ବିଯୁକ୍ତ ଅଗ୍ର ସହ ସଂଯୁକ୍ତ କରାଯାଉ। ଗୋଟେ ବ୍ୟାଟେରୀ ଏପଟେ ଆମେ ନେଇଛେ, ଗୋଟେ ବ୍ୟାଟେରୀ। ହେଲା, ତାହେଲେ ମତେ କହିଲ, ବ୍ୟାଟେରୀର ପଜିଟିଭ ଏଣ୍ଡ କୋଉଟା ଆଉ ନେଗେଟିଭ ଏଣ୍ଡ କୋଉଟା? ଏପଟଟା ନେଗେଟିଭ ଅଛି, ଏପଟଟା। ତାହେଲେ ବ୍ୟାଟେରୀକୁ ସେ କୋଉ ପଟେ ରଖିବା ପାଇଁ କହୁଛି? ବ୍ୟାଟେରୀର ବିଯୁକ୍ତ ଅଗ୍ର ସହ। ଆଚ୍ଛା, ଇଲେକ୍ଟ୍ରିକ ସପ୍ଲାଇଟା କୁଆଡୁ କୁଆଡୁ କହେ? ପଜିଟିଭ ରୁ ନେଗେଟିଭ ନା ନେଗେଟିଭ ରୁ ପଜିଟିଭ କୁ? ପଜିଟିଭ ରୁ ନେଗେଟିଭ। ତାହେଲେ ଇଲେକ୍ଟ୍ରିକ ସପ୍ଲାଇଟା ଏମିତି ହଉଥିବ। ତାହେଲେ ଏମିତି ହେଲା। ତାହେଲେ ଆମର ବ୍ୟାଟେରୀର ନେଗେଟିଭ ଏଣ୍ଡ କୋଉଟା? କୋଉ ପଟଟା? ଏପଟଟା ନା ଏପଟଟା? ଏପଟଟା। ତାହେଲେ ଏଇଠି କ'ଣ କରିଛି ନା ସେ ଚାବିରିଙ୍ଗକି ଲଗେଇବା ପାଇଁ କୁହାଯାଏ। ଚାବିରିଙ୍ଗକୁ ବ୍ୟାଟେରୀର ବିଯୁକ୍ତ ଅଗ୍ର ସହ ସଂଯୁକ୍ତ କରି ଦ୍ରବଣ ମଧ୍ୟରେ ବୁଡ଼ାଯାଉ। ତାହେଲେ ଏଇଠି ଆମର ଚାବିରିଙ୍ଗଟା ରହିଲା। କୋଉଠି ରହିଲା? ଏଇଠି ଆମର ରହିଲା। ବୁଝିହେଲା? ବୁଝେଇ ପାଇଲ? ତାହେଲେ ଏଇଟା କ'ଣ ରହିଲା ନା ଆମର ଚାବିରିଙ୍ଗ ହେଲା। ତାପରେ କ'ଣ କହିଛି? ଏହା କ୍ୟାଥୋଡ ରୂପେ କାର୍ଯ୍ୟ କରିବ। ବିଯୁକ୍ତାଗ୍ରକୁ କ'ଣ କୁହାଯାଏ? କ୍ୟାଥୋଡ। ଆଉ ଯୁକ୍ତାଗ୍ରକୁ ଆନୋଡ ହେଲା। ତାହେଲେ କ୍ୟାଥୋଡ କାହିଁକି ବିଯୁକ୍ତ ଆଗ୍ରକୁ କୁହାଯାଏ ନା ଯିଏ କ୍ୟାଟାୟନ, ଯୋଉ ବିଦ୍ୟୁତ ଅଗ୍ରଟା କ୍ୟାଟାୟନ ଗୁଡ଼ିକ ଆକର୍ଷଣ କରେ। କ୍ୟାଟାୟନ କ'ଣ? ପଜିଟିଭ ନା ନେଗେଟିଭ? ପଜିଟିଭ। ପଜିଟିଭକୁ ଯିଏ ଆକର୍ଷଣ କଲା, ସେ ହେଉଛି କ୍ୟାଥୋଡ। ଆନାୟନର ଆନୋଡ ତା ନାଁ କାହିଁକି ହେଇଛି ନା ସେ ଆନାୟନକୁ ବା ନେଗେଟିଭ ଆୟନକୁ ଆକର୍ଷିତ କରେ। ତାହେଲେ କିଏ ପଜିଟିଭ ଆୟନଟା ନେଗେଟିଭକୁ ଆକର୍ଷଣ କରିବ ନା ନେଗେଟିଭ ଆୟନଟା ପଜିଟିଭ ଆକର୍ଷଣ କରିବ? ପଜିଟିଭଟା ନେଗେଟିଭକୁ ଆକର୍ଷଣ କରିବ, ନେଗେଟିଭଟା ପଜିଟିଭ ଆକର୍ଷଣ କରିବ। ତାହେଲେ ଏଇଟା ନେଗେଟିଭ ଆୟନଟା କୋଉ ଆୟନକୁ ଆକର୍ଷଣ କରିବ? ପଜିଟିଭ ଆୟନକୁ ନା ନେଗେଟିଭ ଆୟନକୁ? ପଜିଟିଭ ଆୟନକୁ ଆକର୍ଷଣ କରିବ। ଯେହେତୁ ଇଏ କ୍ୟାଟାୟନକୁ ଆକର୍ଷଣ କରୁଛି, ତେଣୁ ଆ ନାଁ ହେଇଛି କ୍ୟାଥୋଡ। ଯେହେତୁ ଏପଟଟା ଆନାୟନ ବା ନେଗେଟିଭ ଆୟନକୁ ଆକର୍ଷଣ କରୁଛି, ଆ ନାଁ ହେଇଛି ଆନୋଡ। ବୁଝିହେଲା ପୁରା କ୍ଲିୟର? ଆନୋଡ କ'ଣ, କ୍ୟାଥୋଡ କ'ଣ, କାହିଁକି ଆ ନାଁ ଆନୋଡ ହେଇଛି, କାହିଁକି ଆ ନାଁ କ୍ୟାଥୋଡ ହେଇଛି, ବୁଝିପାରିଲ? ବାସ୍। ତାହେଲେ ଏହା କ୍ୟାଥୋଡ ରୂପେ କାର୍ଯ୍ୟ କରିବ। ଖଣ୍ଡିଏ ତମ୍ବା ପାତ୍ରକୁ ବ୍ୟାଟେରୀର ଯୁକ୍ତ ଅଗ୍ର ସହ ସଂଯୁକ୍ତ କରି ଦ୍ରବଣ ମଧ୍ୟରେ ବୁଡ଼ାଯାଉ। ଏ ଯୋଉ ଏନୋଡ ପଟଟା, ତାହେଲେ କ୍ୟାଥୋଡ ପଟଟା ତ ଚାବି ରିଙ୍ଗ ରହିଲା। ତାହେଲେ ଏନୋଡ ପଟରେ ଗୋଟେ ତମ୍ବା ପାତ ଲଗା ହେଲା। କ'ଣ ଲଗା ହେଲା? ଗୋଟେ ତମ୍ବା ପାତ, କପର ଫଏଲ ବା ଗୋଟେ ତମ୍ବା ପାତ। ତମ୍ବା ପାତଟିଏ ଲଗା ହେଲା। କ'ଣ ଲଗା ହେଲା? ତମ୍ବା ପାତଟିଏ ଲଗା ହେଲା। ତାହେଲେ ବର୍ତ୍ତମାନ ଏଇଟା ପଜିଟିଭ ଏଣ୍ଡରେ ଲାଗିଛି, ମାନେ ଏଇଟା ଏନୋଡ ରୂପେ କାର୍ଯ୍ୟ କରିବ। ତାହେଲେ ମତେ କୁହ, ଚାବିରିଙ୍ଗଟା କ'ଣ? କ୍ୟାଥୋଡ। ତମ୍ବା ପାତଟା କ'ଣ? ଏନୋଡ। ଦିଟା ପାଇଗଲ ତମେ। ବୁଝିପାରିଲ କ'ଣ ହେଲା? ପ୍ରଥମେ ବିକରରେ କିଛି ପାଣି ନିଆହେଲା। ପାଣିରେ କିଛି କପର ସଲଫେଟର ସ୍ଫଟିକ ପକାଇ କପର ସଲଫେଟର ସଲ୍ୟୁସନ ପ୍ରସ୍ତୁତ କରାହେଲା। କପର ସଲଫେଟ ସଲ୍ୟୁସନର ରଙ୍ଗ କ'ଣ? ନୀଳ। ଭେରି ଗୁଡ। ହେଲା। ତାପରେ କପର ସଲଫେଟ ସଲ୍ୟୁସନରେ କ'ଣ କରାହେଲା ନା ବର୍ତ୍ତମାନ ଗୋଟେ ବ୍ୟାଟେରୀ ସହିତ ଗୋଟେ ଚାବି ରିଙ୍ଗ ଆଉ ଗୋଟେ ତମ୍ବା ପାତ୍ରକୁ କନେକ୍ଟ କରାହେଲା। କେମିତି ନା ବ୍ୟାଟେରୀର ଯୁକ୍ତାତ୍ମକ ଅଗ୍ର ସହିତ ତମ୍ବା ପାତ୍ରକୁ ଏବଂ ବିଯୁକ୍ତାତ୍ମକ ଅଗ୍ର ସହିତ ଚାବି ରିଙ୍ଗକୁ କନେକ୍ଟ କରାହେଇକି ଦ୍ରବଣ ମଧ୍ୟରେ ବୁଡ଼ାଗଲା। ଏତିକି ହେଇଛି। ହେଲା। ତାପରେ ବର୍ତ୍ତମାନ ପ୍ରାୟ ଏମିତି ତ ବର୍ତ୍ତମାନ ଇଲେକ୍ଟ୍ରିକ ସର୍କିଟ, ହୋଲ ସର୍କିଟଟା ଆମର ତିଆରି ହେଇଯାଇଛି, ବ୍ୟାଟେରୀ ସହିତ କନେକ୍ଟ ହେଇଯାଇଛି। ବର୍ତ୍ତମାନ ଆ ଦେହରେ ଇଲେକ୍ଟ୍ରିକ ଚାଲିବ, ହଁ ନା ନାହିଁ? ଇଲେକ୍ଟ୍ରିକ ଚାଲିବ। ୟାକୁ 10 ମିନିଟ୍ ପାଇଁ ଛାଡ଼ି ଦିଆହେଲା। କେତେ ମିନିଟ୍ ପାଇଁ ଛାଡ଼ି ଦିଆହେଲା? 10 ମିନିଟ୍ ପାଇଁ। ଏଇଠି ଗୋଟେ ନୂଆ ଚାବିରିଙ୍ଗ ଆମେ ନେଇଥିଲେ, ଏଠି ତମ୍ବା ନେଇଥିଲେ। ଏଇ ଏକ୍ସପେରିମେଣ୍ଟଟାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେଲେ, ଚାଲିବା ପାଇଁ ଛାଡ଼ିଦେଲେ। ହେଲା। ତାପରେ କ'ଣ ଆମେ ଅବଜର୍ଭ କରିବା ବା ତାପରେ ଆମକୁ କ'ଣ ଦେଖିବା? ବସ। ହେଲା ନା, ପର୍ଯ୍ୟବେକ୍ଷଣ: ଚାବିରିଙ୍ଗ ଉପରେ ତମ୍ବାର ଏକ ପ୍ରଲେପ ବସିଯାଇଛି। କପର ସଲଫେଟ ଦ୍ରବଣର ବିଦ୍ୟୁତ ପ୍ରବାହ ଯୋଗୁଁ ଏହା ହୋଇପାରିଛି। ତାହେଲେ ଦେଖିବ ଯେ 10 ମିନିଟ୍ ପରେ, ଆଫ୍ଟର 10 ମିନିଟ୍ସ, ଏଇ ଯୋଉ ନୂଆ ଚାବିରିଙ୍ଗଟା ନେଇଥିବ, ସେ ନୂଆ ଚାବିରିଙ୍ଗଟା ଆଉ ସେଇ ନୂଆ ଭଳି ଚକଚକ କରୁନଥିବ। କାହିଁକି ନା ଚାବିରିଙ୍ଗର କଲର ଚେଞ୍ଜ ହେଇଯାଇଥିବ। ଚାବିରିଙ୍ଗଟା କ'ଣ ଆମର ଯୋଉ କଲରଟା, ଚାବିରିଙ୍ଗର କଲର କ'ଣ? ରୂପେଲି କଲର। ହେଲା। ରୂପେଲି କଲର ଚାବିରିଙ୍ଗ ଉପରେ ତମ୍ବାର ଗୋଟେ ଆସ୍ତରଣ ବସିଯାଇଥିବ। ଚାବିରିଙ୍ଗ ପରିବର୍ତ୍ତିତ ହେଇଯାଇଥିବ ତମ୍ବାର କଲରକୁ। ତାହେଲେ କ'ଣ ହେଇଛି ଏଠି ନା ତମ୍ବା ସେ ଚାବିରିଙ୍ଗରେ ବସିଯାଇଛି। ହେଲା। ଏଇ ଯୋଉ ତମ୍ବା ପାତଟା ନେଲେ, ଏଇଠୁ ତମ୍ବା ଯାଇକିରି ଏ ଚାବିରିଙ୍ଗ ଉପରେ ବସିଯାଇଛି। ଏଟା ହେଲା କେମିତି? ଏଟା ହେଲା କେମିତି? ସେ ଜିନିଷଟା ହେଉଛି ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଏଥିରେ ଏଇ ଯୋଉ କପର ସଲଫେଟ ସଲ୍ୟୁସନରେ, ହଁ, ଏ ଏକ୍ସପେରିମେଣ୍ଟଟାକୁ ଟିକେ ମାନେ କ'ଣ କରିବା, ଫାଷ୍ଟ କରିବା ପାଇଁ ସେଥିରେ ସଲଫ୍ୟୁରିକ ଏସିଡ କିଛି ଆଡ୍ କରାଯାଏ। ଏଥିରେ କ'ଣ ଆଡ୍ କରାଯାଏ? ସଲଫ୍ୟୁରିକ ଏସିଡ, H2SO4 ବା ଆମର ଗନ୍ଧକାମ୍ଳ ଆଡ୍ କରାଯାଏ। ଏ ଗନ୍ଧକାମ୍ଳର ଭୂମିକା ଏ ଏକ୍ସପେରିମେଣ୍ଟରେ କିଛି ନାହିଁ, କେବଳ ଅଧିକ ଶୀଘ୍ର ହବ ବୋଲି ଏଟା ଆଡ୍ କରାଯାଏ ଗୋଟେ ଉତ୍ପ୍ରେରକ ହିସାବରେ। ଗୋଟେ ଉତ୍ପ୍ରେରକ ହିସାବରେ ଗନ୍ଧକାମ୍ଳକୁ ବା ସଲଫ୍ୟୁରିକ ଏସିଡକୁ ଆମର ଆଡ୍ କରାଯାଏ ଜଲ୍ଦି ଏ ରିଆକ୍ସନଟା ହେବା ପାଇଁ, 10 ମିନିଟ୍ରେ ଇଏ ହେବା ପାଇଁ, ନହେଲେ ଆଉ ଟିକେ ଟାଇମ୍ ଟେକିଂ ହେଇଥାନ୍ତା, ହେଲା। ତେଣୁ ଜଲ୍ଦି କରିବା ପାଇଁ ଏଠି H2SO4କୁ ଆଡ଼୍ କରାହେଇଛି, ନହେଲେ ଏ ଏକ୍ସପେରିମେଣ୍ଟରେ H2SO4ର ଭୂମିକା କିଛି ନାହିଁ। ବୁଝିପାରିଲ? ତାହେଲେ ଏଇଟା ହେଲା କେମିତି ନା, ଯେତେବେଳେ ଆମର କପର ସଲଫେଟ୍ ସଲ୍ୟୁସନରେ ଆମର ଇଲେକ୍ଟ୍ରିକ୍ ସପ୍ଲାଏ ହେଲା, ଇଲେକ୍ଟ୍ରିକ୍ ଚାଲିଲା, ତ ସେଇ ଯେତେବେଳେ ଇଲେକ୍ଟ୍ରିକ୍ ଚାଲିଲା, ଆମର କପର ସଲଫେଟ୍ ସଲ୍ୟୁସନଟା ଡିସୋସିଏଟ୍ ହେଇଗଲା। କପର ସଲଫେଟ୍ଟା, ସରି, କପର ସଲଫେଟ୍ଟା ଡିସୋସିଏଟ୍ ହେଇଗଲା। ଡିସୋସିଏଟ୍ ହେଇକି କ'ଣ ହେଲା ନା, କପର 2+ ଆୟନ ଆଉ sulphate 2- ion, copper 2+ ion plus sulphate 2- ଆୟନକୁ convert ହେଇଗଲା। ତାହେଲେ ଏଇଟା ହେଲା କ'ଣ? ଡିସୋସିଏସନ। କପରଟା ଭାଙ୍ଗିଗଲା, କପର ସଲଫେଟଟା ଭାଙ୍ଗିକି କ'ଣ ହେଇଗଲା? ଗୋଟେ ଯୁକ୍ତାତ୍ମକ ଆୟନ ଏବଂ ଗୋଟେ ବିଯୁକ୍ତାତ୍ମକ ଆୟନ ହେଲା। ଏଠି ଯୁକ୍ତାତ୍ମକ ଆୟନ କିଏ, ଶୁଭମ? କପର ସଲଫେଟ ନୁହଁ, ଯୁକ୍ତାତ୍ମକ ଆୟନଟା କିଏ ସେ? କପର ଆୟନ। ବିଯୁକ୍ତାତ୍ମକ ଆୟନ କିଏ, ସାଇ? Sulphate ion. ତାହେଲେ ଏଇଟା ହଉଛି cation, this is the cation and this is anion. ତ ଏଇ ଯୋଉ ପ୍ରୋସେସଟା, ଭାଙ୍ଗି ଯିବାର ପଦ୍ଧତି, ତାକୁ କୁହାଯାଏ ଡିସୋସିଏସନ। କ'ଣ କୁହାଯାଏ? ଡିସୋସିଏସନ, ବା ଓଡ଼ିଆରେ ତାକୁ କୁହାଯାଏ ବିଯୋଜନ। କ'ଣ କୁହାଯାଏ? ବିଯୋଜନ। ହେଲା। ତାହେଲେ ଏଇ ଯୋଉ କପର ସଲଫେଟ ଭାଙ୍ଗିକି କପର ଆୟନ ଆଉ ସଲଫେଟ ଆୟନକୁ ପରିଣତ ହେଲା, ଏ ପ୍ରୋସେସକୁ କୁହାଯାଏ ବିଯୋଜନ। କପର ହେଲା ପଜିଟିଭ ଆୟନ, ସଲଫେଟ ହେଲା ନେଗେଟିଭ ଆୟନ। ବୁଝିଗଲା? ତାହେଲେ ବର୍ତ୍ତମାନ ମୁଁ କ'ଣ କହିଥିଲି? କେତେବେଳେ ଗୋଟେ ଦ୍ରବଣ ବିଦ୍ୟୁତ ପରିବହନ କରିପାରେ ନା, ଯେତେବେଳେ ସେଥିରେ ଆୟନ ମାନଙ୍କର ଉପସ୍ଥିତି ଥାଏ। ଯେହେତୁ ଏଠି କପର ସଲଫେଟ ଭାଙ୍ଗିକି କପର ଆୟନ ଆଉ ସଲଫେଟ ଆୟନ ତିଆରି ହେଲା, ତେଣୁ ଏଥିରେ ବିଦ୍ୟୁତ ପ୍ରବାହ ସମ୍ଭବ ହେଲା। ବୁଝିହେଲା? ତାହେଲେ ବର୍ତ୍ତମାନ ମତେ କହିଲ, ଏଇଟା ପଜିଟିଭ ଆୟନ ଆଉ ଏଇଟା ନେଗେଟିଭ ଆୟନ, ହଁ ନା ନାଇଁ? ଏଇ ନେଗେଟିଭ ଆୟନଟା କୋଉ ପଟ ବିଦ୍ୟୁତ ଅଗ୍ର ଆଡ଼କୁ ଆକର୍ଷିତ ହବ, ପଜିଟିଭ ଆଡ଼କୁ ନା ନେଗେଟିଭ ଆଡ଼କୁ? ପଜିଟିଭଟା। ତାହେଲେ ଏଇ କପର ଆୟନଟା କୁଆଡ଼କୁ ଆକର୍ଷିତ ହବ, ପଜିଟିଭ ଏଣ୍ଡ ଆଡ଼କୁ ନା ନେଗେଟିଭ ଏଣ୍ଡ ଆଡ଼କୁ? ନେଗେଟିଭ ଏଣ୍ଡ ଆଡ଼କୁ। ନେଗେଟିଭ ଏଣ୍ଡରେ କିଏ ଅଛି? ଚାବି ରିଙ୍ଗ। ଭେରି ଗୁଡ। ହେଲା। ତାହେଲେ ଯେହେତୁ ନେଗେଟିଭ ଏଣ୍ଡରେ ଆମର ଚାବି ରିଙ୍ଗ ରହିଛି, ଏ କପର ଆୟନ ଗୁଡାକ ସେଇ ଚାବି ରିଙ୍ଗ ଆଡ଼କୁ ଆକର୍ଷିତ ହେଇକିରି ତାଠି ଯାଇ ଲାଗିଯିବ। କାହା ଉପରେ? ଚାବି ରିଙ୍ଗ ଉପରେ ଲାଗିଯିବ। ତାହେଲେ କୋଉଠୁ ଗଲା ନା, ଦ୍ରବଣ ଭିତରୁ ଏଇ କପର ଆୟନ ଗୁଡାକ ଚାବି ରିଙ୍ଗ ଆଡ଼କୁ ପଳେଇଲା। ତାହେଲେ ଦ୍ରବଣ ଭିତରୁ ଯେତେବେଳେ ଯାଇ ଏଇ କପର ଆୟନ ଗୁଡାକ ଚାବି ରିଙ୍ଗ ଉପରେ ଲାଗିଯିବ, ଦ୍ରବଣରେ କପର ଆୟନର ଗାଢ଼ତାଟା କମିଯିବ ବା କପର ଆୟନର ପରିମାଣ କମିଯିବ। ତାକୁ ପୁଣି ମେଣ୍ଟେନ୍ କେମିତି କରିବ? ଦ୍ରବଣ ପୁଣି ଚାହିଁବ ତ ମୋର ତ କମିଗଲା ନା, ମୁଁ ପୁଣି ସେ ଆୟନ ଗୁଡାକ କୋଉଠୁ ଆଣିବି? ନା, ସେଇ କପର ଆୟନ ଗୁଡାକ ଏଇ ଯୋଉ କପର ପାତ ଲାଗିଛି ବା ତମ୍ବା ପାତଟି ଲାଗିଛି ପଜିଟିଭ ଏଣ୍ଡରେ, ସିଏ ତାକୁ ଦ୍ରବଣ ମଧ୍ୟକୁ କପର ଆୟନ ସପ୍ଲାଏ କରିବ। ତାହେଲେ ଦ୍ରବଣରୁ ଗଲା, ଚାବିରିଙ୍ଗ ଉପରେ ବସିଲା, ଦ୍ରବଣକୁ ଆଇଲା କୋଉଠୁ? ଏଇ ତମ୍ବା ପାତରୁ। ତାହେଲେ କମ୍ପ୍ଲିଟଲି ଯେତେବେଳେ ଏ ସମ୍ପୂର୍ଣ୍ଣ ତମ୍ବା ଗୁଡ଼ାକ ଯାଇକିରି ଦ୍ରବଣ ଭିତରକୁ ପଳେଇବା ଆଉ ଦ୍ରବଣର ତମ୍ବା ଗୁଡ଼ାକ ଯାଇକିରି ଚାବିରିଙ୍ଗ ଉପରେ ବସିଯିବ, ତମେ ପ୍ରୋସେସ୍ ଷ୍ଟପ୍ କରିଦେବ। ଷ୍ଟପ୍ କରିଦେବ, ସବୁ କମ୍ପ୍ଲିଟ୍ ଯେ ତମ୍ବାଟା ଯାଇକିରି ଚାବିରିଙ୍ଗ ଉପରେ ବସିଗଲା, ଆଉ କ'ଣ? ବୁଝିଲା? ତାହେଲେ ଏଠି ଆମେ କ'ଣ କଲେ ନା, ତମ୍ବାର ଆସ୍ତରଣଟା ଗୋଟେ ସୃଷ୍ଟି କଲେ। କାହା ଉପରେ? ଚାବିରିଙ୍ଗ ଉପରେ। ବୁଝିହେଲା? ତମ୍ବାର ଗୋଟେ ଆସ୍ତରଣ ସୃଷ୍ଟି ହେଲା। ତ ୟାକୁ କୁହାଗଲା କ'ଣ? ଇଲେକ୍ଟ୍ରୋପ୍ଲେଟିଂ। କ'ଣ କୁହାଗଲା? ଇଲେକ୍ଟ୍ରୋପ୍ଲେଟିଂ। ବୁଝିହେଲା? ବା ବିଦ୍ୟୁତ ପ୍ରଲେପନ। ଏଠି ତମ୍ବାର ଗୋଟେ ପତଳା ସ୍ତର ବା ପ୍ରଲେପ ଚାବିରିଙ୍ଗ ଉପରେ ଦିଆହେଲା। ବୁଝିପାରିଲ ଏ ପଦ୍ଧତିଟା କେମିତି ହେଲା? ଗୋଟିଏ ନିକୃଷ୍ଟ ଧରଣ ଧାତୁ ଉପରେ ଗୋଟିଏ ଉତ୍କୃଷ୍ଟ ଧରଣ ଧାତୁର ପତଳା ସ୍ତର ଜମା କରିବାକୁ ବା ଏକ ପ୍ରଲେପ ଦବାକୁ ବିଦ୍ୟୁତ ପ୍ରଲେପନ କୁହାଯାଏ। ଯେହେତୁ ଏଟା ବୈଦ୍ୟୁତିକ ପ୍ରୋସେସରେ ହେଲା ବା ବୈଦ୍ୟୁତିକ ପଦ୍ଧତିରେ ହେଲା, ଆ ନାଁ କ'ଣ? ବିଦ୍ୟୁତ ପ୍ରଲେପନ। ତାକୁ ଇଂଲିଶରେ କହନ୍ତି ଇଲେକ୍ଟ୍ରୋପ୍ଲେଟିଂ। ବୁଝିହେଲା? ବସ। ସମସ୍ତେ ବୁଝିପାରିଲ ତ ନା କାହାର କିଛି ଡାଉଟ୍ ରହିଲା? ପରୀକ୍ଷାରେ ପଡ଼ିଲେ କରିପାରିବ? ବାସ୍, ଏଇଟା ଲଙ୍ଗ କୋଶ୍ଚିନ୍ ହେଲା।